ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରକୃତରେ ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଗୋଟେ ଦିନ ଦେଖିବା ସହିତ ପୁନର୍ବାର ତାଙ୍କ ଚରଣ ତଳେ ବସିପାରୁଛୁ ତାଙ୍କରି ବାକ୍ୟକୁ ଧ୍ୟାନ କରିବା ପାଇଁ। ଏହି ସୁଯୋଗ ସମସ୍ତଙ୍କୁ ମିଳୁନି, କିନ୍ତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଅନୁଗ୍ରହ କରି ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମର ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ଦିନଟି ତମେ ଆମମାନଙ୍କୁ ଚଳେଇ ନିଅ, କଡ଼େଇ ନିଅ, ଶୈତାନର ସମସ୍ତ ଚାତୁରତାରୁ ରକ୍ଷା କରି ରଖ। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁ ସୁଯୋଗ ତୁମେ ଦେଇଛ ତମରି ବାକ୍ୟକୁ ଧ୍ୟାନ କରିବା ପାଇଁ, ପ୍ରଭୁ ତମ ଉପସ୍ଥିତିରେ ବସିବୁ, ତମେ ହିଁ କଥା ହେବ, ଆମେ ତୁମର କଥାକୁ ବୁଝିପାରିବୁ, ସେପରି ଶକ୍ତି ଆମମାନଙ୍କୁ ପ୍ରଦାନ କର। ତଛଡ଼ା ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ, ଦୟା କର, ଦୟା କର। ଆମ ପ୍ରତ୍ୟେକଙ୍କ ସହିତ ରହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଏ କାର୍ଯ୍ୟକ୍ରମରେ ଆପଣମାନେ ଆମମାନଙ୍କ ସହଭାଗିତାରେ ଆସି ଏ କାର୍ଯ୍ୟକ୍ରମରେ ଅଂଶୀ ହେଇଥିବାରୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଂଶୀ ହୁଅନ୍ତୁ, କାରଣ ପରବର୍ତ୍ତୀ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ଆପଣ ସହଜରେ ଅଂଶୀ ହେଇପାରିବେ। ଆମମାନଙ୍କ ପରବର୍ତ୍ତୀ ସମସ୍ତ ଯାହା ଭିଡ଼ିଓ ହେବ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ଲବଣ। ଲବଣର ଗୁଣ ବା କାର୍ଯ୍ୟ ଆମମାନେ ଭଲ ଭାବରେ ଜାଣୁ। ମୁଖ୍ୟତଃ ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରେ ଏବଂ ଖାଦ୍ୟ ସଂରକ୍ଷଣରେ ଏହା ସହାୟକ ହୋଇଥାଏ। ଏପରିକି ପୂର୍ବ କାଳରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଯଦି ତାଙ୍କର ମର ଶରୀରକୁ କିଛି ଦିନ ରଖିବାର ଆବଶ୍ୟକ ପଡ଼େ, ତେବେ ମର ଶରୀରକୁ ସେମାନେ ଲବଣ ଦ୍ୱାରା ସୁରକ୍ଷା ଦିଆଯାଉ କରୁଥିଲେ ବା ଲବଣ ଜାଗା ସୁରକ୍ଷା ଦିଆଯାଉଥିଲା, ଯାହାଦ୍ୱାରା ମର ଶରୀର କିଛି ଦିନ ପର୍ଯ୍ୟନ୍ତ ପଚି ସଢ଼ି ନଯାଇ ସୁରକ୍ଷିତ ରହୁଥିଲା। ଏହା ମଧ୍ୟ ଏକ ଲବଣ ଦ୍ୱାରା ସଂରକ୍ଷଣର କାର୍ଯ୍ୟ ଥିଲା। କିନ୍ତୁ ଯଦି ଆମେ ବାଇବଲରୁ ଧ୍ୟାନ କରି ଏକ ଆତ୍ମିକ ଚିନ୍ତାରେ ଲବଣ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତେବେ ଲବଣର କିଛି ବିଶେଷ ଗୁଣ ବିଷୟରେ ଜାଣିପାରିବା। ଏହି ଲବଣ ଶବ୍ଦ ବାଇବଲରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍ଥାନରେ ଲେଖାଯାଇଅଛି। ଯଦି ପୁରାତନ ନିୟମକୁ ଧ୍ୟାନ କରିବା, ସେଠାରେ ଏହି ଲବଣ ଶବ୍ଦ ଈଶ୍ୱରଙ୍କର ଚୁକ୍ତି ବା କଭନେଣ୍ଟ ଭାବରେ ବ୍ୟବହାର କରାଯାଇଅଛି। ପ୍ରଥମ ବଂଶାବଳୀ 13 ପର୍ବ 5 ପଦରେ ଆମେ ଦେଖୁ ଲେଖାଯାଏ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଦାଉଦ ଏବଂ ତାଙ୍କର ସନ୍ତାନମାନଙ୍କୁ ଇସ୍ରାଏଲର ରାଜତ୍ୱ ଚିରକାଳ ନିମନ୍ତେ ଲବଣ ନିୟମ ଦ୍ୱାର ସ୍ୱରୂପ ଦେଇଅଛନ୍ତି। ଏବଂ ଲେବୀୟ ପୁସ୍ତକ 2 ପର୍ବ 13 ପଦରେ ଲେଖାଯାଏ, ଏଠାରେ ସଦାପ୍ରଭୁ କହନ୍ତି ଇସ୍ରାଏଲୀୟମାନଙ୍କୁ, ତୁମ୍ଭେ ନିଜର ଭକ୍ଷ୍ୟ ଓ ନୈବେଦ୍ୟର ପ୍ରତ୍ୟେକ ଦ୍ରବ୍ୟରେ ଲବଣ ବ୍ୟବହାର କରିବ ଏବଂ ପରମେଶ୍ୱରଙ୍କ ଯେଉଁ ନିୟମ ସିନ୍ଧୁକ ରହିଅଛି ତାହା ନିକଟରେ ନୈବେଦ୍ୟ ଦେବା ସମୟରେ ନୈବେଦ୍ୟ ସହ ଲବଣ ଉତ୍ସର୍ଗ କରିବ। ସେହିପରି ଗଣନା ପୁସ୍ତକ 18 ପର୍ବ 19 ପଦରେ ଲେଖାଯାଏ, ଇସ୍ରାଏଲର ସନ୍ତାନମାନେ ଯେଉଁ ବସ୍ତୁଗୁଡ଼ିକ ସଦାପ୍ରଭୁଙ୍କୁ ଉପହାର ସ୍ୱରୂପ ଉତ୍ସର୍ଗ କରନ୍ତି ତାହା ସଦାପ୍ରଭୁଙ୍କ ସାକ୍ଷାତରେ ଅନନ୍ତକାଳୀନ ନିୟମ ହେବ। ଏଇ ଅଂଶଗୁଡ଼ିକ ପାଠ କଲେ ଆମେ ଜାଣିପାରିଥାଉ ଯେ ଲବଣ ସର୍ବଦା ସଦାପ୍ରଭୁଙ୍କ ଏକ ଚୁକ୍ତି ରୂପେ ବ୍ୟବହାର ସାମଗ୍ରୀ ଅଟେ।
ଲବଣ ସର୍ବଦା ଏକ ପବିତ୍ର ବସ୍ତୁ ଭାବରେ ବ୍ୟବହାର ଯୋଗ୍ୟ। ତେଣୁ ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ନିୟମ ସିନ୍ଦୁକ ନିକଟରେ ଯେଉଁ ନୈବେଦ୍ୟ ଉତ୍ସର୍ଗ କରିବ, ତାହା ସହିତ ଲବଣ ଉତ୍ସର୍ଗ କରିବ, କାରଣ ଲବଣ ସମସ୍ତ ନୈବେଦ୍ୟକୁ ପବିତ୍ର କରିଥାଏ। ଏକ ବିଶେଷ ଘଟଣାବଳୀକୁ ଧ୍ୟାନ କଲେ ଆମେ ଲବଣର ପବିତ୍ରତାର ଗୁଣକୁ ବୁଝିପାରିବା। ଦ୍ୱିତୀୟ ରାଜାବଳୀ 2 ପର୍ବ ତାର 19 ପଦରୁ 22 ପଦ ଆମେ ପାଠ କରିବା। ଲେଖାଯାଏ, ଅନନ୍ତର ନଗରସ୍ଥ ଲୋକମାନେ ଇଲିଶାୟଙ୍କୁ କହିଲେ, ଦେଖନ୍ତୁ, ଆମମାନେ ବିନୟ କରୁଅଛୁ, ଆମମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ଏହି ନଗରର ସ୍ଥାନ ମନୋରମ, ମାତ୍ର ଜଳ ମନ୍ଦ ଓ ଭୂମି ଫଳନାଶକ। ତହିଁରେ ସେ କହିଲେ, ମୋ କତିକି ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ତହୁଁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ। ଏଥିରେ ସେ ଜଳ ନିର୍ଝର ନିକଟକୁ ଗଲେ ଓ ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ମୁଁ ଏହି ଜଳ ଭଲ କଲି, ତାହା ମୃତ୍ୟୁଜନକ ବା ଫଳନାଶକ ଆଉ ହେବ ନାହିଁ। ଏହି ରୂପେ ଇଲିଶାଙ୍କ ଉକ୍ତ ବାକ୍ୟାନୁସାରେ ସେହି ଜଳ ଆଜି ପର୍ଯ୍ୟନ୍ତ ଭଲ ହୋଇଅଛି। ଏହା ଏକ ବିଶେଷ ଘଟଣାବଳୀ। ଆମେ ପୂର୍ବରୁ ପାଠ କଲେ ଜାଣିପାରୁ ଯେ ଯେତେବେଳେ ଏଲିୟ ଓ ଇଲିଶାୟ ଜର୍ଦ୍ଦନ ନିକଟରେ ପହଞ୍ଚିଲେ, ସେତେବେଳେ ଏଲିୟ ଇଲିଶାୟଙ୍କୁ ପଚାରୁଛନ୍ତି, ମୁଁ ତୁମ୍ଭ ପାଇଁ କ'ଣ କରିବି? ମୁଁ ତୁମ୍ଭ ନିକଟରୁ ଅନ୍ତର୍ହିତ ହେବା ପୂର୍ବରୁ ମାଗ। ତହିଁରେ ଇଲିଶାୟ କହିଲେ, ମୁଁ ବିନୟ କରୁଅଛି, ଆପଣଙ୍କ ଆତ୍ମାର ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଏହା ଶୁଣି ଏଲିୟ କହିଲେ, ମୁଁ ତୁମ୍ଭ ନିକଟରୁ ଅନ୍ତର୍ହିତ ହେବା ବେଳେ ଯେବେ ତୁମ୍ଭେ ମୋତେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୂପ ବର୍ତ୍ତିବ, ମାତ୍ର ତା ନହେଲେ ବର୍ତ୍ତିବ ନାହିଁ। ସେମାନେ କଥାବାର୍ତ୍ତା କରିବା ସମୟରେ ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁଙ୍କୁ ପୃଥକ କରିଦେଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ। ସେହି ସମୟରେ ଏଲିୟଙ୍କ ଆତ୍ମା ଇଲିଶାୟଙ୍କ ଉପରେ ବର୍ତ୍ତିଲା। ଇଲିଶାୟଙ୍କ ଉପରେ ଏଲିୟଙ୍କର ଆତ୍ମା ବର୍ତ୍ତିବା ସମୟରେ ସେଠାରେ ଭବିଷ୍ୟତ ବକ୍ତାଗଣର ପୁତ୍ରମାନେ ଉପସ୍ଥିତ ଥିଲେ ଏବଂ ସେମାନେ ତାହା ଦେଖିଲେ। ସେଇଠାରୁ ସେମାନେ ଜିରିହୋକୁ ଆସିଲେ ଓ ସମସ୍ତଙ୍କୁ ଜଣାଇଲେ। ଜିରିହ ଲୋକମାନେ ଇଲିଶାଙ୍କୁ କହୁଛନ୍ତି, ଏହି ନଗର ସମସ୍ତ ସ୍ଥାନ ଅତି ମନୋରମ, ମାତ୍ର ଏଠାକାର ଜଳ ମନ୍ଦ ଓ ଭୂମି ଫଳନାଶକ। ଏହା ଶୁଣିବା ପରେ ଇଲିଶାୟ କହିଲେ, ମୋ ପାଖକୁ ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ଏଠାରେ ଏକ ବିଶେଷ ବିଷୟ ଆମେ ଦେଖୁ। ଇଲିଶାୟ ଲୋକମାନଙ୍କୁ ଲବଣ ମାଗୁଛନ୍ତି ଏବଂ ତାହା ମଧ୍ୟ ନୂତନ ପାତ୍ରରେ ଦିଅ ବୋଲି କହୁଛନ୍ତି। ଇଲିଶାୟ ସେହି ପାତ୍ରରେ ଲବଣ ନେଇ ଜଳରେ ପକାଉଛନ୍ତି, ଯାହାଦ୍ୱାରା ଜଳ ଭଲ ହୋଇଯାଇଛି ଏବଂ ଜମି ମଧ୍ୟ ବା ଭୂମି ଫଳଦାୟୀ ହୋଇଯାଇଛି। ଇଲିଶାୟ ଚାହିଁଥିଲେ ଆଉ କିଛି ମାଗିପାରିଥାନ୍ତେ, କିନ୍ତୁ ସେ ଲବଣ କାହିଁକି ମାଗିଲେ ଏବଂ ନୂତନ ପାତ୍ରରେ କାହିଁକି ମାଗିଲେ? ଆମମାନେ ପୂର୍ବରୁ ପାଠ କରିସାରିଛୁ, ଅର୍ଥାତ୍ ଗଣନା ପୁସ୍ତକ 18 ପର୍ବ 19 ପଦରେ ଆମେ ପାଠ କରିସାରିଛୁ ଯେ ଆମେ ଜାଣିବାକୁ ପାଇଲୁ ଯେ ସଦାପ୍ରଭୁଙ୍କ ଦୃଷ୍ଟିରେ ଲବଣ ଏକ ପବିତ୍ର ବସ୍ତୁ ଅଟେ, ଯାହା ନିୟମ ସିନ୍ଧୁକ ନିକଟରେ ଉତ୍ସର୍ଗ କରାଯାଉଥିବା ନୈବେଦ୍ୟକୁ ଶୁଚି ପବିତ୍ର କରିଥାଏ। ଲବଣ ସଦାପ୍ରଭୁଙ୍କ ଠାରେ ପବିତ୍ରତାର ସୂଚକ ଅଟେ। ଇଲିଶାୟ ଲବଣକୁ ବ୍ୟବହାର କରି ଜଳ ଓ ଭୂମିକୁ ପବିତ୍ର କରିବା ନିମନ୍ତେ ସେ ଲବଣ ମାଗିଥିଲେ। ଏବଂ କ'ଣ ହେଉଛି, ଲବଣ ପବିତ୍ର ବସ୍ତୁ ହୋଇଥିବାରୁ ଇଲିଶାୟ ଅଶୁଚି ଭାବରେ ବ୍ୟବହାର ହୋଇନଥିବା ନୂତନ ପାତ୍ର ମାଗିଥିଲେ। ଏଠାରେ ଦେଖିଲୁ ଲବଣ କିପରି ଜଳକୁ ପବିତ୍ର ଓ ବ୍ୟବହାର ଯୋଗ୍ୟ କରିପାରିଥିଲା। ଏହି ଘଟଣାରୁ ଆଉ ଏକ ବିଶେଷ ବିଷୟ ଆମେ ଶିକ୍ଷା କରୁ। ଇଲିଶାୟ ଯେତେବେଳେ ଜଳରେ ଲବଣ ପକାଉଛନ୍ତି, ସେ ସେତେବେଳେ କହୁଛନ୍ତି 21 ପଦରେ, ସଦାପ୍ରଭୁ ଏଇ କଥା କହନ୍ତି, ମୁଁ ଏହି ଜଳ ଭଲ କଲି। ଏବଂ 22 ପଦରେ ଲେଖାଯାଏ, ଇଲିଶାୟଙ୍କ ଉକ୍ତ ବାକ୍ୟ ଅନୁସାରେ ଏହି ଜଳ ଆଜି ପର୍ଯ୍ୟନ୍ତ ଭଲ ହୋଇଅଛି। ଏହାର ଗଭୀର ଅର୍ଥ ହେଉଛି, ଇଲିଶାୟ ଲବଣକୁ ସେଠାରେ ଈଶ୍ୱରଙ୍କ ବାକ୍ୟ ବା ଆଦେଶ ରୂପେ ବ୍ୟବହାର କରିଥିଲେ। ଈଶ୍ୱରଙ୍କ ବାକ୍ୟ ସମସ୍ତ ବିଷୟକୁ ସ୍ୱାଦଯୁକ୍ତ କରିଥାଏ। ତେଣୁ ନୂତନ ନିୟମରେ ପ୍ରଭୁ ଯୀଶୁ କହୁଛନ୍ତି ମାଥିଉ 5 ପର୍ବ 13 ପଦରେ, ତୁମମାନେ ପୃଥିବୀର ଲବଣ। ଯଦି ଲବଣ ସ୍ୱାଦବିହୀନ ହେବ, ତେବେ କାର୍ଯ୍ୟଯୋଗ୍ୟ ହେବ ନାହିଁ। ତାହା କେବଳ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ ହେବ। ଯଦି ଆମେ କୌଣସି ଲବଣ ମାରୁଥିବା ହ୍ରଦ ବା ସମୁଦ୍ର ପାଖକୁ ଯିବା, ଯେଉଁଠାରେ ହ୍ରଦର ଜଳକୁ ଲୋକମାନେ ସଂଗ୍ରହ କରି ସେଥିରୁ ଲବଣ ବାହାର କରିଥାନ୍ତି, ସେଠାରେ ଦେଖିବାକୁ ପାଇବା ଦୁଇ ପ୍ରକାରର ଲବଣ। ଏକ ପ୍ରକାର ଲବଣ ଯାହା ସଫା ଥାଏ ଏବଂ ତାହା ସ୍ୱାଦଯୁକ୍ତ ଥାଏ। ଲୋକମାନେ ତାହା ସଂଗ୍ରହ କରନ୍ତି ଏବଂ ତାହା ବିଭିନ୍ନ ଯେଉଁ ସଲ୍ଟ ଫ୍ୟାକ୍ଟ୍ରିକୁ ଯାଇ ପ୍ୟାକେଟ୍ ହେଇ ବଜାରକୁ ବିକ୍ରି ନିମନ୍ତେ ଆସିଥାଏ। ତତ୍ସହିତ ସେଇ ଲବଣରୁ କିଛି ଗାଁ ଗହଳିର ଲୋକମାନେ ଗୋଟା ଲୁଣ ଭାବରେ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଅନ୍ୟ ଏକ ପ୍ରକାର ଲବଣ ଯାହା ଦେଖିବାକୁ ମାଟିଆ ରଙ୍ଗର ଥାଏ, ତାହା ସେହି ସ୍ଥାନରେ ଲୋକମାନେ ଛାଡ଼ି ଦିଅନ୍ତି। କୁହାଯାଏ ତାହା ବ୍ୟବହାର ଯୋଗ୍ୟ ନୁହଁ, କାରଣ ତାହା ମଇଳା ହେଇଯାଇଛି ଏବଂ ସ୍ୱାଦବିହୀନ ଲବଣ ଅଟେ। ତେଣୁ ଲୋକମାନେ ତାହା ସେଠାରେ ପକାଇ ଦିଅନ୍ତି, ତାହା ଲୋକମାନଙ୍କର ପାଦ ତଳେ ଦଳିତ ହୁଏ। ପ୍ରଭୁ ଯୀଶୁ ଏଇ ଲବଣ ବିଷୟରେ ଉଦାହରଣ ଦେଇ ଆମମାନଙ୍କୁ କହୁଛନ୍ତି, ଆମମାନେ ପୃଥିବୀର ଲବଣ ସଦୃଶ୍ୟ। ନିଜକୁ ପ୍ରଶ୍ନ କରିବା, ଆମେ କେଉଁ ପ୍ରକାରର ଲବଣ? ବ୍ୟବହାର ଯୋଗ୍ୟ ଲବଣ ନା ସେହି ମଇଳା ଓ ସ୍ୱାଦବିହୀନ ଲବଣ? ଲବଣର ଗୁଣ ହେଉଛି ପବିତ୍ର ସ୍ୱାଦଯୁକ୍ତ କରିବା। ପୃଥିବୀରେ ବଞ୍ଚିଥିବା ସମୟରେ କ'ଣ ଆମେ ପବିତ୍ର ଜୀବନ କାଟୁଅଛୁ? କ'ଣ ଆମଠାରୁ ଲୋକମାନେ ସ୍ୱାଦଯୁକ୍ତ ବାକ୍ୟ, ସ୍ୱାଦଯୁକ୍ତ ବ୍ୟବହାର ପାଉଛନ୍ତି? କ'ଣ ଅନ୍ୟକୁ ଆମେ ସ୍ୱାଦିଷ୍ଟ କରିପାରୁଛୁ? କ'ଣ ବାକ୍ୟ ଦ୍ୱାରା ଆମେ ଅନ୍ୟମାନଙ୍କୁ ପବିତ୍ର କରିପାରୁଛୁ? ଇଲିଶା ଲବଣ ଦ୍ୱାରା ଜଳକୁ ଓ ଭୂମିକୁ ବ୍ୟବହାର ଯୋଗ୍ୟ କରିବା ପରି ଆମେ ଆମର ବ୍ୟବହାର, ଆମର ବାକ୍ୟ ଦ୍ୱାରା ଅନ୍ୟକୁ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ଯୋଗ୍ୟ କରିପାରୁଛୁ କି? କ'ଣ ଆମେ ଲବଣ ସଦୃଶ୍ୟ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିପାରୁଛୁ? ଲବଣର ଏକ ବିଶେଷ ଗୁଣ ହେଉଛି, ଯେତେବେଳେ ତାକୁ ଜଳରେ ପକାଯାଏ, ସେ ଜଳକୁ ନିଜର କରିନେଇଥାଏ। ନିଜ ଗୁଣରେ ଜଳକୁ ସେ ପରିବର୍ତ୍ତନ କରିଦେଇଥାଏ। କ'ଣ ଆମେ ଲବଣ ସଦୃଶ୍ୟ ଅନ୍ୟମାନଙ୍କୁ ନିଜର କରିପାରିଛୁ? ଆଜି ଏହା ଆମମାନଙ୍କ ନିମନ୍ତେ ବହୁତ ବଡ଼ ପ୍ରଶ୍ନ। ନିଶ୍ଚିନ୍ତ ଭାବରେ ଏହା ବହୁତ ବଡ଼ ପ୍ରଶ୍ନ। କ'ଣ ଆମେ ଲବଣ ସଦୃଶ ହେଇପାରିଛୁ? ତେଣୁ ଲବଣ ଠାରୁ ଶିକ୍ଷା କରି ନିଜେ ଆମେ ବ୍ୟବହାର ଯୋଗ୍ୟ ହେବା ପ୍ରଭୁଙ୍କ ନିମନ୍ତେ ଏବଂ ଜଗତର ବାସ କରୁଥିବା ସମାଜର ଲୋକମାନଙ୍କ ନିମନ୍ତେ, ଯେପରି ଆମମାନଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ସ୍ୱାଦ ପାଇବେ, ଖ୍ରୀଷ୍ଟଙ୍କର ସ୍ୱାଦ ପାଇବେ, ଖ୍ରୀଷ୍ଟଙ୍କର ପରିଚୟ ପାଇବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ପ୍ରତିଦିନ ବ୍ୟବହାର କରୁଥିବା ସେ ଲବଣକୁ ପ୍ରଭୁ ତୁମେ ଏତେ ମାତ୍ରାରେ ପ୍ରଭୁ ଇମ୍ପୋର୍ଟାନ୍ସ ଦେଇଛ, ଆମେ ଜାଣୁନା ପ୍ରଭୁ। ପ୍ରକୃତରେ ଲବଣର ଯେଉଁ ଗୁଣ ଗୁଡ଼ିକ ରହିଛି, ଯାହା ଆଜି ତୁମେ ଶିକ୍ଷା ଦେଲ ପ୍ରଭୁ, ସେହିପରି ଆମମାନଙ୍କୁ ମଧ୍ୟ ଏକ ପବିତ୍ର ଜୀବନ କାଟିବାକୁ ପଡ଼ିବ, କାରଣ ଲବଣ ଦ୍ୱାରା ପ୍ରଭୁ ଅନ୍ୟାନ୍ୟ ନୈବେଦ୍ୟକୁ ପବିତ୍ର କରାଯାଉଥିଲା ଏବଂ ଲବଣ ପରି ପ୍ରଭୁ ସ୍ୱାଦଯୁକ୍ତ ହୋଇ ଅନ୍ୟମାନଙ୍କୁ ଆମେ ସ୍ୱାଦିଷ୍ଟ କରିପାରିବା, ତମରି ସ୍ୱାଦର ବାକ୍ୟ ଅନ୍ୟମାନଙ୍କୁ କହିପାରିବା। ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।